ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସର ଯୁଦ୍ଧ ସମ୍ଭବତଃ ଏମିତି 7 ଅକ୍ଟୋବରରୁ ଗୋଟିଏ ବି ଦିନ ଯାଇନାହିଁ ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ପୃଷ୍ଠା ଏ ନେଇ ଖବର ପ୍ରଚାରିତ କରିନାହିଁ। ଏହାର ଅର୍ଥ ହେଲା, ଲଗାତାର ଏକ ଛୋଟ ଅଞ୍ଚଳରେ ଯେଉଁଭଳି ଭାବରେ ଇସ୍ରାଏଲ ସୈନ୍ୟମାନେ ହମାସ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିଛନ୍ତି, କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ଆହୁରି କେତେ ଲମ୍ବା ଚାଲିବ ଏ ନେଇ କାହା ପାଖରେ କୌଣସି ସ୍ପଷ୍ଟୀକରଣ ନାହିଁ। ଯଦିଓ ଏହି ଯୁଦ୍ଧରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିବା ଜଣାପଡ଼ିଛି, ତଥାପି ଏଯାବତ୍ ହାମାସକୁ ନିୟନ୍ତ୍ରଣ କରିବାରେ ଇସ୍ରାଏଲ ସେନା କାର୍ଯ୍ୟାନୁଷ୍ଠାନ ତ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରୁ ନାହାନ୍ତି। ଏହାର ଏକ ବିଶେଷ କାରଣ ହେଲା କି ଯଦି ଇସ୍ରାଏଲର ଅଭିଯୋଗକୁ ଧରିବା, ତାହେଲେ ମୋଟାମୋଟି ଭାବରେ ଗାଜାରେ ଥିବା ନିରୀହ ସାଧାରଣ ଜନତାଙ୍କ ଆଢୁଆଳରେ ରହି ହମାସ ଯୁଦ୍ଧ କରୁଛି। ଫଳରେ ଇସ୍ରାଏଲ ସେନା ଯେଉଁ ଆକ୍ରମଣ କରୁଛି, ଏଥିରେ ସାଧାରଣ ଲୋକଙ୍କର ଜୀବନ ଯାଉଛି। ଯେମିତିକି ଶିଶୁମାନଙ୍କ ଖେଳିବାକୁ ଥିବା ପାର୍କ ହେଉ, ହସ୍ପିଟାଲ ହେଉ, ରିଲିଫ କେନ୍ଦ୍ର ହେଉ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳମାନଙ୍କର ତଳେ ସୁଡ଼ଙ୍ଗ ନେଟୱାର୍କକୁ ବିଛାଇ ହମାସ ଏମାନଙ୍କୁ ହିଁ ଢାଲ କରି ଇସ୍ରାଏଲ ସେନା ସହ ଯୁଦ୍ଧ ଲଢ଼ିବା ଦେଖାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଇସ୍ରାଏଲ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ପ୍ରାୟ ଅଧିକାଂଶ ଲୋକ ଏବେ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ଗାଜାକୁ ଚାଲି ଯାଇଥିବାର ଖବର ମିଳିଛି। ତେଣୁ ଉତ୍ତର ଗାଜାକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଇସ୍ରାଏଲ ସେନା ଗାଜା ସହରରେ ପଶି ପୁରାପୁରି ଛାରଖାର କରିଦେଇଥିବା ଜଣାପଡୁଛି। ପ୍ରଥମେ ତ ଏ ମାମଲା ଆସିଥିଲା ବନ୍ଧକଙ୍କୁ ନେଇ ଏବଂ କୁହାଯାଉଥିଲା କି 7 ଅକ୍ଟୋବର ପୂର୍ବରୁ ହମାସର ଯେଉଁ ଆକ୍ରମଣ ରହିଥିଲା, ଏଥିରେ ହମାସ ଗୋଟିଏ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ କରି ନେଇଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲ ହମାସ ମଧ୍ୟରେ ଏକ ପ୍ରକାରର କଥାବାର୍ତ୍ତା ଚାଲିଥିଲା। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯେଉଁମାନେ ଇସ୍ରାଏଲ ଜେଲରେ ଥିଲେ ପାଲେଷ୍ଟାଇନିଆନ ମାନଙ୍କୁ ଇସ୍ରାଏଲ ଛାଡ଼ି ଦେଇଥିଲା। ସମାନ ରଣନୀତିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବନ୍ଧକ କରି ନେଇଯାଇଥିବା ବେଳେ ଏବେ ଏହି ମୂଲଚାଲ କରିବା ପାଇଁ ଇସ୍ରାଏଲ ଜମାରୁ ପ୍ରସ୍ତୁତ ନୁହଁ, ଏକଥା ଏବେ ସ୍ପଷ୍ଟ ରୂପରେ ଜଣାପଡ଼ିଛି। କାରଣ ଇସ୍ରାଏଲ ଏବେ ଏକ ନୂଆ ତରିକାରେ ହାମାସକୁ ଖତମ କରିଦେବା ପାଇଁ ଚାହୁଁଛି। ବେଞ୍ଜାମିନ ନେତାନ୍ୟାହୁଙ୍କ ଯଦି ବୟାନକୁ ଧରିବା, ତାହେଲେ ଯଦିଓ ସେ ସୂଚନା ଦେଇଛନ୍ତି କି ଅତି ଶୀଘ୍ର ହମାସ ବନ୍ଧକମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେବ, କିନ୍ତୁ ଅପରପଟରୁ ହମାସ ତରଫରୁ ଏଭଳି କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନର ଯଦି ଖବରକୁ ଧରିବା, ତାହେଲେ ଇସ୍ରାଏଲ ସେନା ଗାଜା ସହରର ମୁଖ୍ୟ ଡାକ୍ତରଖାନା ସାମ୍ନାରେ ପହଞ୍ଚି ଯାଇଛନ୍ତି ଏବଂ ସିଧାସଳଖ ଡାକ୍ତରଖାନା ମୁହଁକୁ ଇସ୍ରାଏଲର ଟ୍ୟାଙ୍କ ଗୁଡ଼ିକ ଅନେଇ ରହିଥିବା ଜଣାପଡ଼ିଛି। ଯଦି ଆମେ ଗାଜାରେ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟକୁ ଦେଖିବା, ତାହେଲେ ଏମାନେ କହିବା କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ହସ୍ପିଟାଲ ରହିଛି ବା ଡାକ୍ତରଖାନା ରହିଛି, ଏହାର ଠିକ୍ ସାମ୍ନାରେ ଇସ୍ରାଏଲ ସେନାମାନେ ରହିଛନ୍ତି, କିନ୍ତୁ ଏହି ଡାକ୍ତରଖାନାରେ ଅନେକ ଗୁଡ଼ିଏ ପାଲେଷ୍ଟାଇନ ଲୋକ ମଧ୍ୟ ଶରଣାପନ୍ନ ଭାବରେ ରହିଛନ୍ତି ଏବଂ ସେଠାରେ ଯେଉଁ ହଜାର ହଜାର ଲୋକ ଜୀବନ ରକ୍ଷା ପାଇଁ ଆଶ୍ରୟ ନେଇଛନ୍ତି, ଯଦି ଏଥିରେ ଗୁଳିବାରି ହୁଏ, ତାହେଲେ ଆହୁରି ଅନେକ ଲୋକଙ୍କର ଜୀବନ ଚାଲିଯାଇପାରେ। କିନ୍ତୁ ଇସ୍ରାଏଲ ଦାବି କରୁଛି କି ଏଇ ଯେଉଁ ଡାକ୍ତରଖାନା, ଏହାରି ତଳେ ଥିବା ସୁଡ଼ଙ୍ଗରେ ହମାସ ଆତଙ୍କବାଦୀମାନେ ଲୁଚି ରହିଛନ୍ତି ଏବଂ ରୋଗୀମାନଙ୍କୁ ସେମାନେ ଢାଲ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ହମାସ ଇସ୍ରାଏଲର ଏହି ଦାବିକୁ ମଧ୍ୟ ନାକଚ କରିଦେଇଛି। ଯଦି ଆମେ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରବକ୍ତା ଅଶରଫ ଅଲ ୱିଦ୍ରାଙ୍କୁ କହିବା ଅନୁଯାୟୀ, ଇସ୍ରାଏଲ ସେନାର ଟ୍ୟାଙ୍କ ଏବେ ଡାକ୍ତରଖାନା ଗେଟ୍ ସାମ୍ନାରେ ରହିଛି। ଇସ୍ରାଏଲ ଲୋକମାନଙ୍କୁ ଡାକ୍ତରଖାନା ଛାଡ଼ି ପଳାଇବାକୁ କହିବା ସହ ରୋଗୀଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତରଖାନାକୁ ସୂଚନା ମଧ୍ୟ ଦେଇଛି। ଡାକ୍ତରଖାନାର ଜରୁରୀକାଳୀନ ଗୃହରେ ପ୍ରାୟ 45 ଜଣ ନବଜାତ ଶିଶୁ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଖବର ପ୍ରକାଶ ପାଇଛି। ତ ସମ୍ଭବତଃ ଏ ଯୁଦ୍ଧ ଏତେ ଶୀଘ୍ର ବନ୍ଦ ହେବା ଭଳି ଘଟଣାକୁ ଯଦିଓ ଆସୁନାହିଁ, କିନ୍ତୁ ଏହା କେତେଦିନ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଉତ୍ତର ଗାଜାରେ ଲାଗି ରହିବ, ତାହା ମଧ୍ୟ ଅନିଶ୍ଚିତ ପଥ ଆଡ଼କୁ ଠେଲି ହୋଇଯାଇଛି। ଅନ୍ୟପଟରେ ଯଦି ଆମେ ସାରା ବିଶ୍ୱରେ ସେମିକଣ୍ଡକ୍ଟରର ବ୍ୟାପାରକୁ ଦେଖିବା, ତାହେଲେ ତିନୋଟି ବଡ଼ କମ୍ପାନୀର ନାଁ ଆସେ। ଦୁଇଟି ଦକ୍ଷିଣ କୋରିଆର ହୋଇଥିବା ବେଳେ ଗୋଟିଏ ହେଲା ଆମେରିକାର ମାଇକ୍ରୋନ କମ୍ପାନୀ। ଏବେ ଏହି କମ୍ପାନୀକୁ ଅଦାଲତକୁ ଘୋଷାଡ଼ିଛି ଚାଇନାର ଏକ କମ୍ପାନୀ YTMC। ଏହି କମ୍ପାନୀ କହିବା କଥା ହେଲା, ମାଇକ୍ରୋନ କମ୍ପାନୀ ଯେଉଁ ସେମିକଣ୍ଡକ୍ଟର ଚିପ୍ସ ନିର୍ମାଣ କରୁଛି, ଏଥିରୁ ଅଧିକାଂଶ ଡିଜାଇନ ଯାହା YTMCର ଥିଲା, ତାହାକୁ ଚୋରି କରି ବ୍ୟବହାର କରୁଛି। ଅର୍ଥାତ୍ ପ୍ୟାଟେଣ୍ଟ ମାମଲାରେ ଏହି କମ୍ପାନୀ ଆମେରିକାର ଏକ ଅଦାଲତର ଦ୍ୱାର ଖଟଖଟେଇଛି ଏବଂ ଏଠାକୁ ଆମେରିକାର ମାଇକ୍ରୋନ କମ୍ପାନୀକୁ ଯାହା ବିଶ୍ୱରେ ଏକ ପ୍ରତିଷ୍ଠିତ କମ୍ପାନୀ, ଏହାକୁ ଘୋଷାଡ଼ିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କର ମନେ ଥିବ କି ଭାରତରେ ସେମି କଣ୍ଡକ୍ଟରର ଏକ କାରଖାନା, ଯାହାକି 2.75 ବିଲିୟନ ଡଲାରରେ ନିବେଶ କରାଯାଇ ଏଠାରେ କରିବାର ଥିଲା ଏବଂ ଏହାର ଭାରତ ଛାଡ଼ିଦେଲେ ଦ୍ୱିତୀୟ କମ୍ପାନୀ ଥିଲା ମାଇକ୍ରୋନ୍। ଅର୍ଥାତ୍ ମାଇକ୍ରୋନ୍ର ନିବେଶ ଭାରତରେ ହେବା ଏବଂ ଭାରତରେ ହିଁ ସେମିକଣ୍ଡକ୍ଟର ଚିପ୍ସକୁ ନିର୍ମାଣ କରାଯାଇ ବିତରଣ କରାଯିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଏବେ ଯଦି ଏହି କେସ୍ ଆଗକୁ ଚାଲେ, ତାହେଲେ ସମ୍ଭବତଃ ଭାରତରେ ଯେଉଁ କମ୍ପାନୀର ସେମିକଣ୍ଡକ୍ଟର କମ୍ପାନୀର ଉତ୍ପାଦ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ଏହା ମଧ୍ୟ ଅନିଶ୍ଚିତତା ଘେରକୁ ଚାଲିଯିବ ବୋଲି ଚିନ୍ତା ପ୍ରକାଶ କରାଯାଉଛି। ତେବେ ମୋଟାମୋଟି ଭାବରେ ଚାଇନାର ଏହି ଅଭିଯୋଗ କେତେ ଗୁରୁତର, ଏନେଇ ପରବର୍ତ୍ତୀ ଅଧ୍ୟାୟରେ ତ କୋର୍ଟ ମାମଲା ଆସିଲା ପରେ ଜଣାପଡ଼ିବ। କିନ୍ତୁ ହଠାତ୍ ଆମେରିକାର ଏକ କମ୍ପାନୀକୁ ଆମେରିକା କୋର୍ଟରେ ଚ୍ୟାଲେଞ୍ଜ କଲା ଭଳି ପରିସ୍ଥିତି ସୃଷ୍ଟି କରି ଚାଇନା ଆପାତତଃ ଭାରତରେ ଯେଉଁ ନିବେଶ ହେବାକୁ ଥିବା ସେମିକଣ୍ଡକ୍ଟର କାରଖାନା, ଯାହାର ପ୍ରକଳ୍ପ ପୁରାପୁରି ଭାବରେ ଗୁଜୁରାଟରେ ହେବାକୁ ଯାଉଥିଲା, ଏହା ଉପରେ ସାମାନ୍ୟ ବିଳମ୍ବର ଛାପ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।